ହ୍ୟାଲୋ, ହାଇ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଚାପ୍ଟର ନେଇ ଆସିଛି, ଯାହା ଆଉଟ୍ ଅଫ୍ ସିଲାବସ୍ରେ ମଧ୍ୟ ଥାଇ ବେଳେବେଳେ କ୍ୱେଶ୍ଚନ୍ ଆସେ। ତେଣୁ ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା, ଯାହା ହେଉଛି ବୈଜ୍ଞାନିକ ପଦ୍ଧତି, କ୍ରମ ଏବଂ ତନ୍ତ୍ର। ସୁନ୍ଦର ବିଷୟ, ତ ବୁଝିବା ପାଇଁ ସମସ୍ତେ ଚେଷ୍ଟା କର ଏବଂ ପରୀକ୍ଷା ପାଇଁ ସମସ୍ତେ ରେଡ଼ି ରୁହ। ଏଇ ବିଷୟରୁ ମଧ୍ୟ କ୍ୱେଶ୍ଚନ୍ ନିଶ୍ଚିତ ଆସିବ। ତ ଆଜି ଆମେ ତା ବିଷୟରେ ଆଲୋଚନା କରିବା। ତା ବିଷୟରେ ଆଲୋଚନା କରିବା ପୂର୍ବରୁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ତ ଆଜି ଆମେ ବୈଜ୍ଞାନିକ ପଦ୍ଧତି ବିଷୟରେ ପ୍ରଥମେ ପଢ଼ିବା। ତେଣୁ ବୈଜ୍ଞାନିକ ପଦ୍ଧତି ବିଷୟରେ ପଢ଼ିବା ଆଗରୁ ଆଗେ ବିଜ୍ଞାନ କ'ଣ ତା ବିଷୟରେ ଆମେ ସମସ୍ତେ ଆଲୋଚନା କରିବା। ତା ଆଗରୁ ଲାଇକ୍ ଟିକେ କରିବା ପାଇଁ ଭୁଲିବେ ନାହିଁ। ତ ପ୍ରଥମେ ଆମେ ଆରମ୍ଭ କରିବା ବିଜ୍ଞାନ କ'ଣ। ତ ବିଜ୍ଞାନ କହିଲେ ପ୍ରକୃତିର କୌଣସି ଗୋଟିଏ ବିଭାଗ, ସେଇ ବିଭାଗ ସମ୍ପର୍କରେ ଯିଏ ଆମକୁ ଯୁକ୍ତିଯୁକ୍ତ ଜ୍ଞାନ ଦିଏ ତାକୁ ଆମେ ବିଜ୍ଞାନ କହିବା। ତୁମେ ସମସ୍ତେ ଜାଣିଥିବ ଯେ ବିଜ୍ଞାନକୁ ଆମେ ସାଇନ୍ସ କହିବା। ତେଣୁ ଏଇ ଯେ ସାଇନ୍ସ ଶବ୍ଦଟି ଗୋଟିଏ ଲାଟିନ୍ ଶବ୍ଦ ସାଇଣ୍ଟିଆରୁ ଆସିଛି, ଲାଟିନ୍ ଶବ୍ଦ ସାଇଣ୍ଟିଆରୁ ଆସିଛି। ତ ଆମକୁ କେବଳ ଜ୍ଞାନ ରଖିବା ପାଇଁ ପଡ଼ିବ ଯେ ବିଜ୍ଞାନ କହିଲେ ଗୋଟେ ବିଭାଗ ଯିଏକି ଯୁକ୍ତିଯୁକ୍ତ ଜ୍ଞାନ ଆମକୁ ପ୍ରଦାନ କରେ, ତାକୁ ଆମେ ବିଜ୍ଞାନ ବୋଲି କହିଥାଉ। ଏବଂ ସେଇ ବିଜ୍ଞାନ ଚାରି ପ୍ରକାରର ଅଟେ। ଯଦି ତୁମର କ୍ୱେଶ୍ଚନ୍ ଆସେ ଯେ ବିଜ୍ଞାନ କେତେ ପ୍ରକାର, ଉତ୍ତର ଲେଖିବ ବିଜ୍ଞାନ ହେଲା ଚାରି ପ୍ରକାର। ଦେଖିପାରୁଥିବ ସମସ୍ତେ ସେଇ ଚାରି ପ୍ରକାର ଟାଇପ୍ସ ଗୁଡ଼ା। ଗୋଟେ ହେଲା ଆଦର୍ଶନିଷ୍ଠ, ଗୋଟେ ହେଲା ଆକାରନିଷ୍ଠ, ଗୋଟେ ହେଲା ପ୍ରାକୃତିକ, ଆଉ ଗୋଟେ ହେଲା ପ୍ରୟୋଗାତ୍ମକ। ସବୁଗୁଡ଼ା ସୁନ୍ଦର କଥା ଏବଂ ଆମେ ତା ବିଷୟରେ ଆଲୋଚନା କରିବା। ଆଦର୍ଶନିଷ୍ଠ ବିଜ୍ଞାନ ପ୍ରଥମେ ତା ବିଷୟରେ ଆମେ ଆଲୋଚନା କରିବା ଯେ ଆଦର୍ଶନିଷ୍ଠ ବିଜ୍ଞାନ କ'ଣ ନା ଯେ ବିଜ୍ଞାନଟା ବୈଧ ବିଚାରକୁ ପରିଚାଳନା କରେ, ଯେ ବିଜ୍ଞାନଟା ଗୋଟେ ବୈଧ ଯୁକ୍ତି ବା ବୈଧ ବିଚାରକୁ ପରିଚାଳନା କରେ, କିଛି ନିୟମ ଉପରେ ସେ ଗୁରୁତ୍ୱ ଦିଏ, ଆଦର୍ଶ ବିଷୟ ଉପରେ ସେ ଅଧ୍ୟୟନ କରେ ଏବଂ ଆମକୁ ଗୋଟିଏ ସଠିକ୍ ମାର୍ଗ ଯିଏ ଆମକୁ ନିର୍ଦ୍ଧାରଣ କରି ଦେଇଥାଏ, ତାକୁ ଆମେ ଆଦର୍ଶନିଷ୍ଠ ବିଜ୍ଞାନ ବୋଲି କହିବା। ତେଣୁ ଯେ ବିଜ୍ଞାନ ବୈଧ ବିଚାରକୁ ପରିଚାଳନା କରେ, ନିୟମ ଆଦର୍ଶ ଉପରେ ଗୁରୁତ୍ୱ ଦିଏ, ଆମକୁ ଗୋଟିଏ ସଠିକ୍ ମାର୍ଗ ଦେଖାଏ, ତାକୁ ଆମେ ଆଦର୍ଶନିଷ୍ଠ ବିଜ୍ଞାନ କହୁ। ତ ସେଇ ବିଜ୍ଞାନର ଗୋଟେ ଉଦାହରଣ କିଏ ନା ନୀତିଶାସ୍ତ୍ର। ଆମକୁ ନିଶ୍ଚିତ ଭାବରେ ସେ ଗୋଟେ ଦିଗ ଦେଖାଏ। ସମାଜଶାସ୍ତ୍ର, ସୋସିଓଲୋଜି, ତର୍କଶାସ୍ତ୍ର, ଏଗୁଡ଼ା ଗୋଟେ ଗୋଟେ ଆଦର୍ଶନିଷ୍ଠ ବିଜ୍ଞାନର ଅନ୍ତର୍ଭୁକ୍ତ। ତ ଆରାମସେ ପରୀକ୍ଷାରେ ଲେଖିପାରିବ ଆଦର୍ଶନିଷ୍ଠ ବିଜ୍ଞାନ କ'ଣ, ତାର ଟାଇପ୍ସ ଗୁଡ଼ିକ ଖାତାରେ ଟିକେ ଟିକେ ଲେଖି ରଖ। ତାପରେ ଆମେ ଯିବା କ'ଣ ନା ଆକାରନିଷ୍ଠ ବିଜ୍ଞାନ। ଆକାରନିଷ୍ଠ ବିଜ୍ଞାନ କ'ଣ? ସେ କହୁଛି ଯେ ବିଜ୍ଞାନଟା ବୈଧ ଯୁକ୍ତି ସମ୍ବନ୍ଧର ସମୀକରଣ କରେ, ଆମକୁ ଆକାର ସହିତ ସମ୍ପୃକ୍ତ କରାଏ, ତାକୁ ଆମେ ଆକାରନିଷ୍ଠ ବିଜ୍ଞାନ କହିବା। ଅର୍ଥାତ୍ ଯେ ବିଜ୍ଞାନଟା ବୈଧ ଯୁକ୍ତି ତାର ସମ୍ବନ୍ଧ ତାର ସମୀକରଣ କରେ। କ'ଣ ଛୁଆ ନା ଯେ ବିଜ୍ଞାନଟା ବୈଧ ଯୁକ୍ତି ସମ୍ବନ୍ଧ ତାର ସମୀକରଣ ଇତ୍ୟାଦିର ଆକାର ସହିତ ସମ୍ପୃକ୍ତ, ତାକୁ ଆମେ ଆକାରନିଷ୍ଠ ବିଜ୍ଞାନ କହିବା। ଯେ ଟିକେ ସହଜ ଭାଷାରେ ବୁଝିବା କ'ଣ ନା ଯେ ବିଜ୍ଞାନଟା ଆମକୁ କ'ଣ କରେ ନା ଯେଉଁ ବୈଧ ଯୁକ୍ତି ଗୁଡ଼ିକ ରହିଛି ତା ସମ୍ବନ୍ଧରେ ତାର ସମୀକରଣ କରେ, ଅର୍ଥାତ୍ କିଭଳି ସେ ବିଜ୍ଞାନଟା ବୈଧ, ତେଣୁ ତାର ସମୀକରଣ କରେ, ତାକୁ ଆମେ ଆକାରନିଷ୍ଠ ବିଜ୍ଞାନ କହୁ। ତ ସେଇଭଳିଆ ବିଜ୍ଞାନ କିଏ ଯାଉଛି ନା ତର୍କଶାସ୍ତ୍ର ଗୋଟେ ଯାଉଛି, ଗଣିତ ଶାସ୍ତ୍ର ଯାଉଛି। ତ ଏଇଗୁଡ଼ା ହେଉଛି ଆକାରନିଷ୍ଠ ବିଜ୍ଞାନ ବୋଲି ଆମେ ଜାଣିଛୁ। ଏବେ ଆମେ ଯିବା କେଠିକି ଯିବା ନା ପ୍ରାକୃତିକ ବିଜ୍ଞାନ। ପ୍ରାକୃତିକ ବିଜ୍ଞାନ କ'ଣ? ସେ କହୁଛି ଯେ ବିଜ୍ଞାନଟା ପ୍ରାକୃତିକ ଘଟଣା ଏବଂ ତଥ୍ୟ ସହିତ କ'ଣ ନା ଜଡ଼ିତ। ଯେ ବିଜ୍ଞାନଟା ପ୍ରାକୃତିକ ଘଟଣା ବା ତଥ୍ୟ ସହିତ ଜଡ଼ିତ ହୋଇଥାଏ, ତାକୁ ଆମେ କ'ଣ କହିବା ନା ପ୍ରାକୃତିକ ବିଜ୍ଞାନ କହିବା। ତେଣୁ ପ୍ରାକୃତିକ ବିଜ୍ଞାନଟା ସବୁବେଳେ ପ୍ରକୃତିଦତ୍ତ, ପ୍ରାକୃତିକ ଘଟଣା ସହିତ ତାହା ଜଡ଼ିତ। ତ କ'ଣ ସେଇ ପ୍ରାକୃତିକ ବିଜ୍ଞାନ ଭିତରେ କିଏ ଯାଉଛି ନା ଯେରକ ଆମେ କହିପାରିବା ବିଜ୍ଞାନ ବା ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ, ଏସବୁ ହେଉଛି ପ୍ରାକୃତିକ ବିଜ୍ଞାନ। ଏଇ ବିଜ୍ଞାନକୁ ସର୍ବୋତ୍ତମ ବିଜ୍ଞାନ ବି କୁହାଯାଏ। ପରୀକ୍ଷାରେ ପଡ଼ିବ ଯେ କ'ଣ ପଡ଼ିବ, ଡେସ୍ ବିଜ୍ଞାନକୁ ସର୍ବୋତ୍ତମ ବିଜ୍ଞାନ କୁହାଯାଏ ନା ପ୍ରାକୃତିକ ବିଜ୍ଞାନ। ଏଇ ବିଜ୍ଞାନକୁ ଇନ୍ଦ୍ରିୟାନୁଭବ ବିଜ୍ଞାନ ମଧ୍ୟ କୁହାଯାଏ। ଇନ୍ଦ୍ରିୟ ଦ୍ୱାରା ମଧ୍ୟ ଆମେ ଏହାକୁ ଜ୍ଞାନ ପାଇଥାଉ, ତେଣୁ ଏହାକୁ ପ୍ରାକୃତିକ ବିଜ୍ଞାନ ବୋଲି ଆମେ କହିଥାଉ। ବର୍ତ୍ତମାନ ବିଜ୍ଞାନର ଲାଷ୍ଟ କ୍ୟାଟେଗୋରିକି ଯିବା। ବିଜ୍ଞାନର ଲାଷ୍ଟ କ୍ୟାଟେଗୋରୀ ହେଉଛି ପ୍ରୟୋଗାତ୍ମକ ବିଜ୍ଞାନ। ପ୍ରୟୋଗାତ୍ମକ ବିଜ୍ଞାନ କ'ଣ? ସେ କହୁଛି ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ଜୀବ ବିଜ୍ଞାନ ଇତ୍ୟାଦିକୁ ତାତ୍ତ୍ୱିକ ବିଜ୍ଞାନ କୁହାଯାଏ, ମାନେ ଥିଓରିଟିକାଲ।
ପରନ୍ତୁ ଯେଉଁ ବିଜ୍ଞାନ ତାତ୍ତ୍ୱିକ ବିଜ୍ଞାନ ଦ୍ୱାରା ପ୍ରାପ୍ତ ଜ୍ଞାନକୁ ପ୍ରୟୋଗ କରି ମୂର୍ତ୍ତ ପରିମାଣ, ଅର୍ଥାତ୍ ମୂର୍ତ୍ତ ପରିମାଣ ଯିଏ ଦେଇଥାଏ, ତାହାକୁ ଆମେ ପ୍ରୟୋଗାତ୍ମକ ବିଜ୍ଞାନ କହିବା। ଅର୍ଥାତ୍ ପ୍ରୟୋଗାତ୍ମକ ବିଜ୍ଞାନ କ'ଣ? ଆପ୍ଲାଏଡ୍ ସାଇନ୍ସ, ମାନେ ଯିଏ ସବୁ ବିଜ୍ଞାନକୁ ଅଧ୍ୟୟନ କରିକି ତାକୁ ପ୍ରୟୋଗ କରେ ଏବଂ ପ୍ରୟୋଗ କରି ଆମକୁ ଗୋଟେ କଂକ୍ରିଟ୍ ଏକ୍ଜାମ୍ପଲ୍ ଦିଏ। ଏଠି ଆମର କ'ଣ ହେଇଥିବ ନା, ଯାହାର କଂକ୍ରିଟ୍ ଏକ୍ଜାମ୍ପଲ୍କୁ ଆମେ ମୂର୍ତ୍ତ ଉଦାହରଣ ବୋଲି କହିଥାଉ, ମନେ ରଖିବ। ତେଣୁ ଏଠି ମୃତ ହେଇଛି, ସେଇଟା ମୂର୍ତ୍ତ ହେବ। ତେଣୁ ଏହାକୁ ଆମେ କ'ଣ କହିବା ନା ପ୍ରୟୋଗାତ୍ମକ ବିଜ୍ଞାନ କହିବା, ଯିଏ ପଦାର୍ଥ ବିଜ୍ଞାନ, ରାସାୟନିକ ବିଜ୍ଞାନ, ବିଭିନ୍ନ ବିଜ୍ଞାନକୁ ପ୍ରୟୋଗ କରେ। ଯେରକ ବୈଦ୍ୟୁତିକ ଯନ୍ତ୍ର ବିଦ୍ୟା, ଇଲେକ୍ଟ୍ରୋନିକାଲ ଇଞ୍ଜିନିୟରିଂ ଆଉ ସିଭିଲ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ ହେଲା, ମେକାନିକାଲ ଇଞ୍ଜିନିୟରିଂ, ଏଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ ନା ଏଗୁଡ଼ା ହେଉଛି ଗୋଟେ ଗୋଟେ ପ୍ରୟୋଗାତ୍ମକ ବିଜ୍ଞାନ। ତେଣୁ ଯଦି ବିଜ୍ଞାନର ଆଉ କୌଣସି ଡାଉଟ୍ ରହିଲା, ତାହେଲେ ନିଶ୍ଚିତ ମୋତେ ଜଣାଇବ। ଆଜିର କ୍ଲାସ୍ ଏତିକ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, କାହା ବିଷୟରେ ପଢ଼ିବା ନା କ୍ରମ ବିଷୟରେ ପଢ଼ିବା। ଯଦି ଭଲ ଲାଗୁଛି ତେବେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲ ନାହିଁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଦେଖା ହେବ ପୁଣି ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।